ହରେକୃଷ୍ଣ ବନ୍ଧୁଗଣ, ଶ୍ରୀମଦ୍ ଭାଗବତ ଗୀତା ତ୍ରୟୋଦଶ ଅଧ୍ୟାୟ, କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ। ବନ୍ଧୁଗଣ, ଭଗବତ ଗୀତାରେ ସମ୍ପୂର୍ଣ୍ଣ 18ଟି ଅଧ୍ୟାୟ ରହିଛି, ଯାହାକୁ ତିନୋଟି ବିଭାଗରେ ସମନ୍ୱିତ କରାଯାଇପାରିବ। ପ୍ରଥମ ବିଭାଗ ଅନ୍ତର୍ଗତ ପ୍ରଥମ 6 ଗୋଟି ଅଧ୍ୟାୟ କର୍ମଯୋଗର ବର୍ଣ୍ଣନା କରିଥାଏ। ଦ୍ୱିତୀୟ ବିଭାଗର 6ଟି ଅଧ୍ୟାୟରେ ଭକ୍ତିର ମହିମା ଏବଂ ଭକ୍ତିକୁ ପରିପୁଷ୍ଟ କରିବା ପାଇଁ ଭଗବାନଙ୍କ ଐଶ୍ୱର୍ଯ୍ୟର ବର୍ଣ୍ଣନା କରାଯାଇଛି ଏବଂ ତୃତୀୟ ବିଭାଗର 6ଟି ଅଧ୍ୟାୟ ତତ୍ତ୍ୱଜ୍ଞାନର ବ୍ୟାଖ୍ୟା କରିଥାଏ। ବର୍ତ୍ତମାନର ଏହି ଅଧ୍ୟାୟଟି ତୃତୀୟ ବିଭାଗର ପ୍ରଥମ ଅଧ୍ୟାୟ ଅଟେ। ଏଥିରେ ଦୁଇଟି ନୂତନ ଶବ୍ଦର ପ୍ରୟୋଗ କରାଯାଇଛି, କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ, ଅର୍ଥାତ୍ କ୍ଷେତ୍ରର ଜ୍ଞାତା। ଆମେ ସାଧାରଣତଃ ଶରୀରକୁ କ୍ଷେତ୍ର ଏବଂ ଆତ୍ମାକୁ କ୍ଷେତ୍ରର ଜ୍ଞାତା ଅଭିହିତ କରିଥାଉ, କିନ୍ତୁ ଏହା ଏକ ସରଳୀକୃତ ବ୍ୟାଖ୍ୟା ଅଟେ, କାରଣ କ୍ଷେତ୍ରର ପରିସୀମା ଏହାଠାରୁ ବହୁତ ଅଧିକ। ମନ, ବୁଦ୍ଧି, ଅହଙ୍କାର ଏବଂ ଆମ ବ୍ୟକ୍ତିତ୍ୱରେ ଥିବା ମାୟା ଶକ୍ତିର ଅନ୍ୟ ସବୁ ଅଂଶ ଏହାର ଅନ୍ତର୍ଭୁକ୍ତ। ବ୍ୟାପକ ଅର୍ଥରେ କ୍ଷେତ୍ରଜ୍ଞ ବା ଆତ୍ମା ବ୍ୟତୀତ ଆମ ବ୍ୟକ୍ତିତ୍ୱର ଅନ୍ୟ ସମସ୍ତ ବିଭାଗ କ୍ଷେତ୍ରର ଅନ୍ତର୍ଭୁକ୍ତ ଅଟେ। ଯେପରି ଜଣେ କୃଷକ କ୍ଷେତରେ ବୀଜ ରୋପଣ କରି ସେଥିରୁ ଉତ୍ତମ ଶସ୍ୟ ଉତ୍ପାଦନ କରିଥାଏ, ସେହିପରି ଆମେ ଶରୀରର କ୍ଷେତ୍ରରେ ସୁ ଏବଂ କୁବିଚାରର ତଥା କର୍ମ ରୋପଣ କରିଥାଉ ଏବଂ ପରବର୍ତ୍ତୀ ଜନ୍ମରେ ଭାଗ୍ୟ ରୂପରେ ତାର ଆମଦାନୀ କରିଥାଉ। ବୁଦ୍ଧଦେବ ବର୍ଣ୍ଣନା କରିଥିଲେ, ଆମେ ଯାହା ବି ଅଟୁ ତାହା ଆମ ବିଚାରର ଫଳ ଅଟେ। ବିଚାର ଏହାର ମୂଳଦୁଆ ଏବଂ ବିଚାର ଦ୍ୱାରା ଏହା ଗଠିତ। ତେଣୁ ଆମେ ଯେପରି ବିଚାର ମନକୁ ଆଣିବା, ଆମେ ସେହିପରି ହୋଇପାରିବା। ଆମେରିକାର ପ୍ରସିଦ୍ଧ ବିଦ୍ୱାନ ରାଲ୍ଫ ୱାଲ୍ଡୋ ଇମର୍ସନ କହିଥିଲେ, ସମସ୍ତ କର୍ମର ପୂର୍ବଜ ବିଚାର ଅଟେ। ଅତଏବ ଆମର ଶରୀର ରୂପକ କ୍ଷେତ୍ରରେ ଆମେ ଉପଯୁକ୍ତ ଚିନ୍ତନ ଏବଂ କର୍ମ ରୋପଣ କରିବାର କୌଶଳ ଶିକ୍ଷା କରିବା ଉଚିତ। ଏଥିପାଇଁ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞର ମଧ୍ୟରେ ପାର୍ଥକ୍ୟ ବୁଝିବାକୁ ପଡ଼ିବ। ଏହି ଅଧ୍ୟାୟରେ ଶ୍ରୀକୃଷ୍ଣ ଏହି ପାର୍ଥକ୍ୟ ବିଷୟରେ ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରିଛନ୍ତି। ସେ ମାୟିକ ପ୍ରକୃତିର ଉପାଦାନ ଗୁଡ଼ିକର ବର୍ଣ୍ଣନା କରିଛନ୍ତି, ଯାହାକୁ ନେଇ ଶରୀରର କ୍ଷେତ୍ର ଗଠିତ। କ୍ଷେତ୍ର ମଧ୍ୟରେ ଆବେଗ, ମନୋଭାବ, ଅନୁଭବ ରୂପରେ ଜାତ ହେଉଥିବା ପରିବର୍ତ୍ତନ ବିଷୟରେ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ସେ ସତ୍କର୍ମ ଏବଂ ସଦ୍ଗୁଣ ଯାହା କ୍ଷେତ୍ରକୁ ଶୁଦ୍ଧ କରେ ଏବଂ ଜ୍ଞାନର ଆଲୋକରେ ଏହାକୁ ଆଲୋକିତ କରେ, ସେହି ବିଷୟରେ ବର୍ଣ୍ଣନା କରିଛନ୍ତି। ଏହି ଜ୍ଞାନ ଆମକୁ କ୍ଷେତ୍ରର ଜ୍ଞାତା ଆତ୍ମା ସମ୍ବନ୍ଧରେ ଜାଣିବାକୁ ସାହାଯ୍ୟ କରେ। ତାପରେ ଏହି ଅଧ୍ୟାୟଟି ଭଗବାନଙ୍କ ବର୍ଣ୍ଣନା କରୁଛନ୍ତି, ଯିଏକି ସମସ୍ତ ପ୍ରାଣୀଙ୍କ କ୍ଷେତ୍ରର ସର୍ବୋଚ୍ଚ ଜ୍ଞାତା ଅଟନ୍ତି। ଭଗବାନ ବିରୋଧୀ ଗୁଣର ଅଧିଷ୍ଠାନ ଅଟନ୍ତି, ଅର୍ଥାତ୍ ସେ ଏକ ସମୟରେ ବିପରୀତ ଗୁଣ ଧାରଣ କରନ୍ତି। ସେ ଏହି ସୃଷ୍ଟିରେ ସର୍ବତ୍ର ବ୍ୟାପ୍ତ, ତଥାପି ସେ ସମସ୍ତଙ୍କ ହୃଦୟରେ ନିବାସ କରିଥାନ୍ତି। ଏହି ଅଧ୍ୟାୟରେ ସମ୍ପୂର୍ଣ୍ଣ 35ଟି ଶ୍ଲୋକ ଅଛି। ଶ୍ଲୋକ ସଂଖ୍ୟା 1ରେ ଆମେ ଦେଖିବା ଅର୍ଜୁନଙ୍କ 6ଟି ପ୍ରଶ୍ନ, Arjuna's 6 questions। ଶ୍ଲୋକ ସଂଖ୍ୟା 2ରୁ 7ରେ ଆମେ ଦେଖିବା କ୍ଷେତ୍ର, କ୍ଷେତ୍ରଜ୍ଞ ଏବଂ ଜ୍ଞାନ ବିଷୟରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ବର୍ଣ୍ଣନା, Krishna describes Kshetra, Kshetrajna and Jnanam। ଶ୍ଲୋକ ସଂଖ୍ୟା 8ରୁ 12ରେ ଆମେ ଦେଖିବା ଜ୍ଞାନମ, ଜ୍ଞାନ ଆହରଣ କରିବାର ପ୍ରକ୍ରିୟା, ଜ୍ଞାନମ, ପ୍ରୋସେସ୍ ଅଫ୍ ଆକ୍ୱାରିଂ ନଲେଜ। ଶ୍ଲୋକ ସଂଖ୍ୟା 13ରୁ 19ରେ ଆମେ ଦେଖିବା ଜ୍ଞାନର ବିଷୟବସ୍ତୁ, ଜ୍ଞେୟମ, ଅବଜେକ୍ଟ ଅଫ୍ ନଲେଜ। ଶ୍ଲୋକ ସଂଖ୍ୟା 20ରୁ 26ରେ ଆମେ ଦେଖିବା ପ୍ରକୃତି, ପୁରୁଷ ଏବଂ ତାଙ୍କର ସଂଘ, ପ୍ରକୃତି, ପୁରୁଷ ଆଣ୍ଡ there union. ଏବଂ ଶ୍ଲୋକ ସଂଖ୍ୟା 27ରୁ 35ରେ ଆମେ ଦେଖିବା ଜ୍ଞାନଚକ୍ଷୁ, ଜ୍ଞାନର ଦର୍ଶନ।
ଜ୍ଞାନ ଚକ୍ଷୁ, the vision of knowledge. ତାହେଲେ ଆସନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କ ସାଥୀ ଆଶିଷ ପଣ୍ଡା ନେଇ ଚାଲୁଛି ଆପଣ ସମସ୍ତଙ୍କୁ ଶ୍ରୀମଦ୍ ଭାଗବତ ଗୀତାର ଏକ ନୂଆ ଯାତ୍ରାରେ, ଯାହା ହେଲା ଶ୍ରୀମଦ୍ ଭାଗବତ ଗୀତା ତ୍ରୟୋଦଶ ଅଧ୍ୟାୟ, କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ। ଅର୍ଜୁନ ଉବାଚ, ପ୍ରକୃତିं ପୁରୁଷं ଚୈବ କ୍ଷେତ୍ରं କ୍ଷେତ୍ରଜ୍ଞମେବ ଚ, ଏତଦ୍ବେଦିତୁମିଚ୍ଛାମି ଜ୍ଞାनं ଜ୍ଞେୟं ଚ କେଶବ। ବନ୍ଧୁଗଣ, ଅର୍ଜୁନଙ୍କ ପ୍ରଶ୍ନ ଏବେ ଶେଷ ହୋଇନାହିଁ, ନାହିଁ ପ୍ରଭୁ ଶ୍ରୀକୃଷ୍ଣଙ୍କ ଉତ୍ତର। ଏଠାରେ ଅର୍ଜୁନ ପ୍ରକୃତି ଏବଂ ପୁରୁଷ, କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ଏବଂ ଜ୍ଞାନ ଏବଂ ଜ୍ଞାନର ଲକ୍ଷ୍ୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ବନ୍ଧୁଗଣ, ଗୋଟାଏ ପ୍ରକୃତି ଆମର ଚତୁର୍ଦିଗରେ ଥାଏ, ଯାହା ଦୃଶ୍ୟମାନ ହୋଇଥାଏ, ଏବଂ ଆଉ ଗୋଟେ ପ୍ରକୃତି ଆମ ଭିତରେ ଥାଏ, ଯାହା ଦୃଶ୍ୟମାନ ହୋଇନଥାଏ, ଯାହାକୁ ଆମେ ମନୋଭାବ ବା ଆଟିଟ୍ୟୁଡ଼ କହିଥାଉ। ଅତଏବ ଏହି ଶ୍ଲୋକରେ ଅର୍ଜୁନ ଜାଣିବାକୁ ଚାହୁଁଛନ୍ତି ପ୍ରକୃତି ଓ ପୁରୁଷ କ'ଣ, କ୍ଷେତ୍ର ଓ କ୍ଷେତ୍ରଜ୍ଞ କ'ଣ ଏବଂ ପ୍ରକୃତ ଜ୍ଞାନ ଓ ଜ୍ଞାନର ଲକ୍ଷ୍ୟ କ'ଣ। ଶିକ୍ଷା। ଅର୍ଜୁନ କହିଲେ, ହେ କେଶବ! ମୁଁ ଜାଣିବାକୁ ଚାହୁଁଛି ପ୍ରକୃତି ଓ ପୁରୁଷ କ'ଣ ଏବଂ କ୍ଷେତ୍ର ଓ କ୍ଷେତ୍ରଜ୍ଞ କ'ଣ। ମୁଁ ଏହା ମଧ୍ୟ ଜାଣିବାକୁ ଚାହୁଁଛି ପ୍ରକୃତ ଜ୍ଞାନ କ'ଣ ଏବଂ ସେହି ଜ୍ଞାନର ଲକ୍ଷ୍ୟ କ'ଣ। Arjuna said, "O Keshava, I wish to understand what are Prakriti and Purusha and what are Kshetra and Kshetrajna. I also wish to know what is true knowledge and what is the goal of this knowledge." Hare Krishna.